ପଥ ଅତିକ୍ରମ କରି କରି ନ ପାଇଲି କୌଣସି ପ୍ରକାର। କଣ କରିବି? ମନେ କରନ୍ତି ବିଚାର ଅଯୋଧ୍ୟାର ନୃପବର, ବହୁବନ ବୁଲି ନ ପାଇଲି ଶିକାର। ଆଉ କେତେ ଦୂର ଯିବି ମନେ ମନେ ଭାବି ଭାବି, ସେଠାବରୁ ଚଳିଲେ ସେ ଅନେକ ଦୂର, ସେ ଯେ ଅଯୋଧ୍ୟାର ଈଶ୍ୱର। ଅରଣ୍ୟେ ବୁଲନ୍ତି କରିବାକୁ ଶିକାର। କଣ କରିବି? ଯାଇ ଦେଖେ, ଏ ଯୋଉ ପୁଷ୍କରିଣୀ ଦେଖାଯାଉଛି ତାର ନିକଟରେ। ଏହି ସମୟରେ ମୃଗ ଜଳପାନ କରୁଅଛି। ଏହି ସମୟରେ ମୃଗକୁ ମୁଁ କରିବି ବଧ। ହଁ, କରିବି ବଧ। ଏକ ବାଳକର କଣ୍ଠସ୍ୱର ପୁଣି ଏ କଣ? ଯାଇ ଦେଖେ କିଏ ସେ ବାଳକ, ଯାଇ ଦେଖେ। କିଏ ତୁମେ ବାଳକ?
ଶ୍ରବଣ।
ଶ୍ରବଣ?
ହେଲେ ଏ ସ୍ଥାନରେ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥ। ମୃଗୟା ବିନୟ ଆସିଥିଲି, ମୃଗ ଭାବି ମୁଁ ଶର ନିକ୍ଷେପ କଲି। ହେଲେ ମୁଁ ଏ କି ଅପରାଧ କଲି ଶିଶୁ ବଧ କରି? ହେ ଭଗବାନ!
ଡେରି କରନା ରାଜା, ମୋର ପିତାମାତା ଏ ପାଖରେ ଶୋଷରେ ଅଛନ୍ତି। ତୁମେ ଯାଇ ତାଙ୍କୁ ଜଳ ମୁନ୍ଦାଏ ଦେଇ ଆସ। ଦରଦନ, ଜଳ ମୁନ୍ଦାଏ ଦେଇ ଆସ।
ନାଇଁ, ଶ୍ରବଣ, ଶ୍ରବଣ।
ତୃଷ୍ଣା ନିବାରିବି। ଋଷି ଅଭିଶାପ ଜଳେଇ ଯାଉ ପଛେ ମୋର ପ୍ରିୟ ଅଯୋଧ୍ୟା, ତଥାପି ଜଳ ଦେଇ ବଞ୍ଚାଇବି।